ପୋତା ହୋଇଛି ଖୁଣ୍ଟ, ଝୁଲିଛି ତାର, ଘରେ ମିଟର ବି ବସିଛି, ହେଲେ ଦିଆଯାଇନି କନେକ୍ସନ। ଜଳୁନି ବଲ୍ବ କି ବୁଲୁନି ପଙ୍ଖା, ତଥାପି ଆସୁଛି ବିଲ୍। ସୌଭାଗ୍ୟ ଯୋଜନାର ଏପରି ଦୁର୍ଭାଗ୍ୟ ଚିତ୍ର ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଗୋଇଗୁଡା ଗାଁରେ। ଲୋକେ ସ୍ୱାଧୀନତାର ଦୀର୍ଘଦିନ ପରେ ବିଦ୍ୟୁତ ଆଲୋକ ଟିକେ ପାଇବେ ବୋଲି ଆଶା ବାନ୍ଧି ବସିଥିବା ବେଳେ ବିଦ୍ୟୁତ ବିଭାଗ ହାତରେ ଧରାଇ ଦେଇଛି ବିଲ୍।
ଇଲେକ୍ଟ୍ରିକ୍ ଦେବି ଦେବି କହିକି ବହୁତ ଦିନ ହେଲା ଡେରି ହେଇଗଲା। ତାପରେ ଇଲେକ୍ଟ୍ରିକ୍ ଚାର୍ଜ ନ କରିକି ସେମାନେ ବିଲ୍ଟା ପଠେଇ ଦେଇଥିଲେ। ଆଉ ଏବେ ବିଲ୍ ପଳେଇ ଆସିଲା, ସେ ବିଲ୍ଟା ଆମେ ସେମିତି ସ୍ଥଗିତ ରଖିଦେଇଛୁ। ବିଲ୍ ପଇସା ବି ପଇଠ କରିନୁ ଏଯାଏଁ।
କରେଣ୍ଟ କଥା ଆଜ୍ଞା ଦେଇନଥିଲେ, ଯେମିତିଟା ବିଲ୍ ଉଠାଇ ଦେଲେ ଆଉ ଆମକୁ ଦେଖାଇଲେ ପଇସା ଦିଅ ବୋଇଲେ। ହେଲେ ଆମେ ଇଏ ନ ଦେଉନୁ, ବିଲ୍ ନ ଦେଉନୁ, କେମିତି ପଇସା ଦେବୁ କହ?
ପାହାଡ଼ ପାଦଦେଶରେ ଥିବା ଏହି ଗାଁକୁ ସୌଭାଗ୍ୟ ଯୋଜନାରେ ସାମିଲ କରାଯାଇଛି। ସମସ୍ତଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଦ୍ୟୁତ ବିଭାଗ ଆଶା ଦେଖାଇଛି। ହେଲେ ସଂଯୋଗ ନ ଦେଇ ବିଦ୍ୟୁତ ବିଲ୍ ଧରାଇଥିବାରୁ ଚିନ୍ତାରେ ଗ୍ରାମବାସୀ। ସେପଟେ ଏହା ଯଦି ହୋଇଥାଏ, ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଆଜ୍ଞା, ଆମେ ଗରିବ ଲୋକ, ଆଉ ବିଲ୍ କେମିତି ଆଜ୍ଞା ବାନ୍ଧିବୁ ଆଜ୍ଞା? କରେଣ୍ଟ ଆସିଲେ ସିନା ଆମେ ବାନ୍ଧିବୁ ଆଜ୍ଞା ବିଲ୍।
ଏଥିରେ କୌଣସି ଭୟଭୀତ ହେବାର ନାହିଁ। These are all ମାନେ bills will be all will be revised and correct, no, correct bill will be provided. No such false bill will be paymented by consumers.
ତେବେ ପାହାଡ଼ ପାଦଦେଶରେ ଥିବା ଏହି ଗାଁର ଲୋକମାନେ କେବେ ଆଲୋକ ପାଇବେ ଏବଂ କେବେ ସେମାନଙ୍କ ଆଶା ପୂରଣ ହେବ, ତାହାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ରଞ୍ଜନ ରଥ, ETV news.